ଓଡ଼ିଆ ସିନେମାରେ କଣ୍ଟେଣ୍ଟ ମେକିଂର ଇଭଲ୍ୟୁସନ୍ ଫେଜ୍କୁ ଦେଖିକି ଗର୍ବ ଲାଗୁଛି କି ଆମ ଓଡ଼ିଆ ସିନେମାରେ ମଧ୍ୟ ଏ ପ୍ରକାର କଣ୍ଟେଣ୍ଟ ବନେଇପାରେ, ଗୋଟେ ସସ୍ପେନ୍ସ ଥ୍ରିଲର ଜନରର ଗୋଟେ ଫିଲ୍ମ ବନେଇବା। ଏବଂ ତା ସହିତ ଏଥିରେ ଆମକୁ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି କି ଯେଉଁ ଓଡ଼ିଆ ସୁପରଷ୍ଟାର ମାନେ ଯେଉଁମାନେ ରହିଛନ୍ତି, ତାଙ୍କ ଲେଗେସି ଗୋଟେ ଲମ୍ବା ରହିଛି, ଯେମିତି ଶ୍ରୀରାମ ପଣ୍ଡା ହେଇଗଲେ, ଉତ୍ତମ ସାର୍, ସେମାନଙ୍କୁ ମଧ୍ୟ ଗୋଟେ ଟ୍ରିବ୍ୟୁଟ୍ ମିଳୁଛି ଗୋଟେ ମଡ଼ର୍ଣ୍ଣ ଏରାର ଓଡ଼ିଆ ଫିଲ୍ମରେ। It's shocking and ତା ସହିତ ଗୋଟେ ଏଇଟା ଇଭଲ୍ୟୁସନ୍ ଫେଜ୍ ମୁଁ କହିପାରିବି ଓଡ଼ିଆ ସିନେମାରେ ଆସିବାକୁ ଯାଉଛି।
ଶ୍ରୀରାମ ପଣ୍ଡା ପସନ୍ଦ ନା ଉତ୍ତମ ମହାନ୍ତି?
ଉତ୍ତମ ମହାନ୍ତି।
ଓଡ଼ିଆ ସିନେମାରେ ସସ୍ପେନ୍ସ ଥ୍ରିଲର ଜନରର ଫିଲ୍ମ ତ ବନିଛି, ବଟ୍ ଏମିତି କିଛି ଭଲ ସସ୍ପେନ୍ସ ଥ୍ରିଲର ଫିଲ୍ମ ଆସିନି ଯିଏକି ଅଡ଼ିଏନ୍ସକୁ ସ୍ପେଲ୍ ବାଉଣ୍ଡ କରିଦେବ ତା କଣ୍ଟେଣ୍ଟ ବଳରେ। And I am a big fan of this genre, suspense thriller, intense thriller ଯେଉଁଟା ଥିବ। ବଟ୍ ଏଟା ଦେଖି ସାରିଲା ପରେ, ଟ୍ରେଲର ଦେଖି ସାରିଲା ପରେ ଇଏ ଗୋଟେ ଭାଇବ୍ କ୍ରିଏଟ୍ କରୁଛି କି ହଁ, ଏ ଫିଲ୍ମକୁ 15 ମାର୍ଚ୍ଚ 2024ରେ ବିଗ୍ ସ୍କ୍ରିନ୍ରେ ଯାଇକି ଦେଖିବାର ଗୋଟେ ମଜା ନିଆରା ହେବ। ସୋ ମୁଁ ଆପଣ ସମସ୍ତଙ୍କୁ କହିବି କି ଆସନ୍ତୁ, ନିହାତି ଦେଖିବା। ବର୍ତ୍ତମାନ ଯିବା କମ୍ପ୍ଲିଟ୍ ରିଭ୍ୟୁ ଉପରେ। ଏ ଟ୍ରେଲର କ'ଣ ସତରେ ବେଷ୍ଟ ହେଇପାରିବ କିମ୍ବା ପ୍ରତିଟି ଓଡ଼ିଆ ସିନେମାର ଟ୍ରେଲର ପରି ତ ବେଷ୍ଟ ରହିବ, କିନ୍ତୁ ସିନେମା ଯେତେବେଳେ ଆସିବ ସିନେମା ଘରେ, ସେ କମ୍ପ୍ଲିଟଲି ଫ୍ଲପ୍ ହେଇଯିବ? ତ ଚାଲନ୍ତୁ ତାପରେ ଡିସ୍କସ୍ କରିବା। ତ ଯେଉଁ ଫିଲ୍ମ ଆସିବାକୁ ଯାଉଛି ଯାଯାବର 2.0, ଯାହାର ଡିରେକ୍ଟର ହେଉଛନ୍ତି ଅଭିଷେକ ସ୍ୱାଇଁ, ଯାହାଙ୍କ ପ୍ରିଭିୟସ୍ ଫିଲ୍ମ ଗୋଟେ ଆସିଥିଲା ଫୋର୍ ଭଲ୍ୟୁମ୍ 1, ଯିଏକି ଚାରିଆଡ଼ୁ ସ୍ମୃତି ସାଉଁଟିଥିଲା, ଚାରିଆଡ଼ୁ ପ୍ରଶଂସାର ପାତ୍ର ବନିଥିଲା ତାଙ୍କ ଫିଲ୍ମଟି, ଯାହାକି ବର୍ତ୍ତମାନ AAO ନେକ୍ସଟରେ ଆଭେଲେବୁଲ୍ ଅଛି। ସୋ ସିଏ ଗୋଟେ ଏ ପ୍ରକାର ଗୋଟେ ବହୁତ ଭଲ ଡିରେକ୍ଟର, ଯିଏକି ସବୁବେଳେ କିଛି ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଟ୍ରାଏ କରନ୍ତି ଏବଂ ଏଥର ସେ ଆଣୁଛନ୍ତି ଇଣ୍ଟେନ୍ସ ସସ୍ପେନ୍ସ ଥ୍ରିଲର। ତ ଏଇ ଟ୍ରେଲର ମୋତେ କ'ଣ ଦେଖିବାକୁ ମିଳୁଛି? ଯେତେବେଳେ ମୁଁ ଏ ଟ୍ରେଲରକୁ ଏକ୍ସପ୍ଲୋର କରୁଥିଲି, ତ ଟ୍ରେଲରରେ ଆମକୁ ଦୁଇଟି ଷ୍ଟ୍ରେଞ୍ଜର ଅଚାନକ ଗୋଟେ ତାଙ୍କ ଭେଟ ହେଇଯାଉଛୁ ଏବଂ ସେମାନେ କାରରେ ବସିକି ସେଇ ଦୁଇ ଜଣ ଷ୍ଟ୍ରେଞ୍ଜର ତାଙ୍କର ପୁରାତନରେ କରିଥିବା ଯେଉଁ କ୍ରାଇମ୍ ଆକ୍ଟିଭିଟିସ୍, ତା ଉପରେ ସେମାନେ କଥା ହେଉଛନ୍ତି। ସେ ଦୁଇ ଷ୍ଟ୍ରେଞ୍ଜରଙ୍କ ମଧ୍ୟରୁ ଦେବେଶ ରଞ୍ଜନଙ୍କ କ୍ୟାରେକ୍ଟରଟି ଅନ୍ଧକାରକୁ ଆଲିଙ୍ଗନ କରୁଥିବା ବେଳେ ଅନ୍ୟଟି ମାନେ ପ୍ରସଞ୍ଜିତ ମହାପାତ୍ରଙ୍କ କ୍ୟାରେକ୍ଟରଟି ମୁକ୍ତି ପାଇବାକୁ ଚେଷ୍ଟା କରୁଛି। ତ ଯାଯାବର 2.0ରେ ଯେତେବେଳେ ଟ୍ରେଲରଟି ଷ୍ଟାର୍ଟ ହେଉଛି, ସେତେବେଳେ ଆମକୁ 1986ରେ ଆସିଥିବା ଓଡ଼ିଆ ଫିଲ୍ମ ଜୋର ଜାର ମୁଲକତାର ବିଷୟରେ କିଛି ଜାଣିବାକୁ ମିଳୁଛି, ଯେଉଁଥିରେ ବୋଥ୍ ଉତ୍ତମ ମହାନ୍ତି ଏବଂ ଶ୍ରୀରାମ ପଣ୍ଡା କାମ କରିଥିଲେ। And that frame was just lovable, lovable to watch out, ଯେତେବେଳେ ସେମାନେ ସେ କନଭରସେସନ୍ ଚାଲିଛି ସେ ଗାଡ଼ିରେ ଚାଲୁଥିବା ବେଳେ।
ଜୋର ଜାର ମୁଲକତାର ଦେଖିଛନ୍ତି?
ତ ଏଇ ଟ୍ରେଲର ମଧ୍ୟରେ ପ୍ରସଞ୍ଜିତ ମହାପାତ୍ର କ୍ୟାରେକ୍ଟରଟିକୁ ଦେଖିବାକୁ ମିଳୁଛି ଏବଂ ତାଙ୍କ କ୍ୟାରେକ୍ଟରଟିକୁ ବହୁତ ବ୍ରିଲିଏଣ୍ଟ ମ୍ୟାନରରେ ପ୍ଲେସ୍ କରାଯାଇଛି ଏ ଟ୍ରେଲର ମଧ୍ୟରେ। ଆପଣ ଯଦି ଦେଖିବେ, ପ୍ରସଞ୍ଜିତ ମହାପାତ୍ର କ୍ୟାରେକ୍ଟର ଆମକୁ କ'ଣ ଦେଖିବାକୁ ମିଳୁଛି? ତାଙ୍କ ଲାଇଫରେ କିଛି ସିଚୁଏସନ୍ ଏମିତି ଆସିଯାଇଛି, ସେ ତାକୁ ଡିଲ୍ ନ କରିପାରି ତାର ସଲ୍ୟୁସନ୍ ପାଇଁ ସେ ଦେବେଶ ରଞ୍ଜନଙ୍କ ପାଖରେ ପହଞ୍ଚନ୍ତି, ଆମକୁ ଦେଖିବାକୁ ମିଳୁଛି। ଆଣ୍ଡ ତାଙ୍କ କାମ ବହୁତ ବ୍ରିଲିଏଣ୍ଟ ଲାଗୁଛି, ଯେଉଁ ସିମ୍ପ୍ଲିସିଟିକୁ କ୍ୟାରି କରିଛନ୍ତି ଆଣ୍ଡ ଗୋଟେ ଫ୍ୟାମିଲି ମ୍ୟାନ୍ ବାଲା ଫିଲ୍ ଆସୁଥିଲା ତାଙ୍କ କ୍ୟାରେକ୍ଟରକୁ ଦେଖିକି। ଆଣ୍ଡ ଯଦି ମୁଁ କହିବି କି ଆପଣ ଟ୍ରେଲର ଯେତେବେଳେ ଆଗକୁ ବଢ଼ି ବଢ଼ିକା ଯାଉଛୁ, ଦେନ୍ ସେଠି ଆମକୁ ବହୁତ ସାରା କ୍ୟାରେକ୍ଟର ଦେଖିବାକୁ ମିଳୁଛି। ସେଇ କ୍ୟାରେକ୍ଟରମାନଙ୍କ ମଧ୍ୟରେ ନିଜର କିଛି ଆବଶ୍ୟକତା ଅଛି, କିଛି ନିଡ୍ ଅଛି ସେ କ୍ୟାରେକ୍ଟର ଗୁଡ଼ାର। କିଏ ପଇସା ପାଇଁ କୌଣସି ହାଲତକୁ ବି ଯାଇପାରେ, ସେ ସବୁ ମଧ୍ୟ ଏଇ ଟ୍ରେଲର ଆମକୁ ଦେଖିବାକୁ ମିଳୁଛି। ଆଣ୍ଡ ଯଦି ମ୍ୟୁଜିକ୍ କଥା କହିବି, ଯେତେବେଳେ ଯାଯାବର ଟାଇଟଲ୍ ଟ୍ରାକ୍ଟି ପ୍ଲେ ହେଉଛୁ, କମ୍ପ୍ଲିଟଲି ଆଉଟଷ୍ଟାଣ୍ଡିଂ। ମିନ୍ସ ଏ ପ୍ରକାର ମ୍ୟୁଜିକ୍, ଏ ପ୍ରକାର ଏଡିଟିଂ, ଏ ପ୍ରକାର ସିନେମାଟୋଗ୍ରାଫି, ମୋତେ ତ ଦେଖିଲା ବେଳେ ଲାଗୁନଥିଲା କି ମୁଁ ଗୋଟେ ଓଡ଼ିଆ ଟ୍ରେଲରକୁ ହିଁ ଦେଖୁଛି। ମୁଁ ଲାଗୁଥିଲା ମୁଁ କୌଣସି ଗୋଟେ ହଲିଉଡ଼ ଲେଭେଲ୍ କିମ୍ବା ଗୋଟିଏ କୌଣସି ଗୋଟେ ଭଲ ସଦର୍ନ ଫିଲ୍ମର ଟ୍ରେଲରଟିକୁ ଦେଖୁଛି। ଯେଉଁ ଇଣ୍ଟେନ୍ସ ସିନ୍ ସହିତ ଯାଯାବର 2.0ର ଯେଉଁ ମ୍ୟୁଜିକ୍ଟି ପ୍ଲେ ହେଉଛି, ଟାଇଟଲ୍ ଟ୍ରାକ୍, ସେ କମ୍ପ୍ଲିଟଲି ମୋର ଏକ୍ସପେକ୍ଟେସନକୁ ଲେଭେଲ୍ ଅପ୍ କରିସାରିଛି। ତ I am so excited to watch this film on 15th of March 2024 in just theatres. So ମୁଁ ଆପଣ ସମସ୍ତଙ୍କୁ କହିବି କି ଆସନ୍ତୁ, ଗୋଟେ ଭଲ ସିନେମା ଯାହାକୁ ଲାଗୁଛି ହେବାକୁ ଯାଉଛି, ତାକୁ ସପୋର୍ଟ କରନ୍ତୁ। ତ ଏଇ ଟ୍ରେଲରରେ ଆମକୁ ଶର୍ମିଷ୍ଠା ଦେଖିବାକୁ ମିଳିବେ, BM Baishali ଦେଖିବାକୁ ମିଳିବେ, ବିକାଶ ସାର୍ ଦେଖିବାକୁ ମିଳିବେ। ସୋ କାଷ୍ଟିଂ ବି ବହୁତ ଭଲ ଅଛି ଏବଂ କାଷ୍ଟିଂ ୱାଇଜ୍ କାମ ବି ବହୁତ ବ୍ରିଲିଏଣ୍ଟ ହେବ। ଆଣ୍ଡ କମ୍ପ୍ଲିଟ୍ ଟ୍ରେଲର ଦେଖି ସାରିଲା ପରେ ଷ୍ଟୋରି କ'ଣ କିଛି ହେବ କି ତାର କିଛି ଅନ୍ଦେଶା ମିଳୁନି। ଆଣ୍ଡ ସେଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଫିଲ୍ମର ଗୋଟେ ଖାସିୟତ କି ଆପଣ କିଛି ପ୍ରେଡିକ୍ଟ କରିପାରିବେନି ଏବଂ ଆପଣ କ୍ଲାଇମ୍ୟାକ୍ସରେ ହିଁ ଯାଇକି କିଛି ଫିଲ୍ମ ବିଷୟରେ ଜାଣିପାରିବେ। So I am so excited to watch this film on 15th of March 2024. ତ ଆପଣ ସମସ୍ତେ ବି ଆସନ୍ତୁ, ଦେଖିବା, ମଜାମସ୍ତି କରିବା ଆଣ୍ଡ ଗୋଟେ ବ୍ରିଲିଏଣ୍ଟ ରିଭ୍ୟୁ ବି ଆଣିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ସମସ୍ତଙ୍କ ସାଙ୍ଗମାନଙ୍କୁ, ସବୁ ନନ୍ ଓଡ଼ିଆ ବାଲାଙ୍କୁ, ଯେଉଁମାନେ ବାହାରେ ବି ଅଛନ୍ତି, ଆମ ଓଡ଼ିଆ ଲୋକଙ୍କୁ ସେୟାର କରନ୍ତୁ କି ଦେଖ କି ଆମ ସିନେମାରୁ ଗୋଟେ ବ୍ରିଲିଏଣ୍ଟ ଟ୍ରେଲର ଆସିଛି।